ଗୁଜରାଟର ଭୁଜ୍ ଏୟାର ଫୋର୍ସ ଷ୍ଟେସନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଯବାନଙ୍କୁ ଭେଟି ଆଲୋଚନା କରିବା ସହ ମନୋବଳ ବଢ଼ାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୂରରେ ପରାକାଷ୍ଠା ଦେଖାଇଛନ୍ତି ଭାରତର ବାୟୁବୀର। ଏହା ସହିତ ରାଜନାଥ ସ୍ମୃତିବନ ପରିଦର୍ଶନ କରିବା ବି କାର୍ଯ୍ୟକ୍ରମ ରହିଛି। 2001 ଭୂମିକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏକ ସ୍ମାରକୀ ଏବଂ ସଂଗ୍ରହାଳୟ ହେଉଛି ସ୍ମୃତିବନ। ଗତକାଲି ଶ୍ରୀନଗର ଗସ୍ତ କରି ଯବାନଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ। ଆତଙ୍କୀଙ୍କୁ ପୋଷୁଥିବା ପାକିସ୍ତାନକୁ ଚରମ ବାଣୀ ଶୁଣାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଗତକାଲି ଏଲ୍ଓସି ପରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି ଗୁଜରାଟର ଭୁଜ୍, ଯେଉଁଠାରେ ବାୟୁବୀରଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ସେମାନଙ୍କ ମନୋବଳକୁ ବଢ଼ାଇଛନ୍ତି। ଯଦି ଗତକାଲି କଥା କହିବା, ପ୍ରତିରକ୍ଷା ମନ୍ତ୍ରୀ ସିଧା ସିଧା କହିଥିଲେ ଯେ ଆତଙ୍କୀ ଆମ ମୁଣ୍ଡକୁ ଆଘାତ କଲେ, କିନ୍ତୁ ଆମେ ଆତଙ୍କୀଙ୍କ ଛାତିକୁ ପ୍ରହାର କଲୁ। ଆତଙ୍କୀ ଧର୍ମ ପଚାରି ପଚାରି ମାରିଲେ, କିନ୍ତୁ ଆମେ କର୍ମ ଦେଖି ମାରିଲୁ, କାରଣ ଭାରତର ଧର୍ମ ଏଇଆ। ଏବଂ ଯେଉଁଭଳି ଭାବରେ କଡ଼ା ଭାଷାରେ ପାକିସ୍ତାନକୁ ପୁଣି ଚେତାବନୀ ଦେଲେ ଏବଂ ପାକିସ୍ତାନକୁ ଯେଉଁଭଳି ଭାବରେ କାଙ୍ଗାଳ ଦେଶ କହିକି ମଧ୍ୟ ତାଚ୍ଛଲ୍ୟ କରିବାକୁ ପଛେଇ ନଥିଲେ ରାଜନାଥ ସିଂ। ଏଲ୍ଓସିରେ ଛିଡ଼ା ହୋଇ, ଲାଇନ୍ ଅଫ୍ କଣ୍ଟ୍ରୋଲରେ ଛିଡ଼ା ହୋଇ ଇଏ ପାକିସ୍ତାନକୁ ଏକ ବଡ଼ ସନ୍ଦେଶ ଯାଇଥିଲା ଏବଂ ଯବାନଙ୍କର ମନୋବଳ ବି ବଢ଼ିଥିଲା। ଏବଂ ଆଜି ଯଦି ଦେଖିବା, ତାର ଆମେ ରିପିଟେସନ ଦେଖୁଛନ୍ତି ଭୁଜ୍ ଏୟାରବେସ୍ରେ, କାରଣ ଭୁଜ୍ ଏୟାରବେସ୍ରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେଉଁଠି ଯବାନମାନଙ୍କୁ ଭେଟିଛନ୍ତି। ଆମ ବୀର ଯବାନଙ୍କର ସାହସିକତା, ଅପରେସନ ସିନ୍ଦୂରରେ ସେମାନଙ୍କର ସଫଳତା, ଆମେ ବିଜୟୀ ଯବାନ କହିପାରିବା, ବିଜୟୀ ଯବାନଙ୍କୁ ଭେଟିଛନ୍ତି, ସେମାନଙ୍କ ମନୋବଳକୁ ଆହୁରି ଦୃଢ଼ କରିଛନ୍ତି। ଆରମ୍ଭରୁ ଯଦି ଦେଖିବା, ଆଦମପୁରରେ, ପଞ୍ଜାବର ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୂରର ସଫଳତା ପରେ ପରେ S-400 ସାମ୍ନାରେ, MiG-29 ସାମ୍ନାରେ ଅଭିଭାଷଣ ରଖିଥିଲେ, ଯବାନଙ୍କର ମନୋବଳ ବଢ଼ାଇଥିଲେ, ପାକିସ୍ତାନକୁ କଡ଼ା ଚେତାବନୀ ଦେଇଥିଲେ। ଏବଂ ତା ଭିତରେ ଯଦି ଦେଖିବା, ଗତକାଲି ଏଲ୍ଓସି ଗସ୍ତ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆଜି ଭୁଜ୍ ଗସ୍ତ କରିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଭାରତୀୟ ବାୟୁସେନା, ଭାରତର ବାୟୁବୀରମାନେ ପରାକ୍ରମ ଦେଖାଇଛନ୍ତି ଏବଂ ପାକିସ୍ତାନକୁ ବଡ଼ କ୍ଷତି ପହଞ୍ଚାଇଛନ୍ତି, ସେଠି ନିଜେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଯବାନଙ୍କୁ ସାବାସୀ ଜଣାଉଛନ୍ତି, ସାଧୁବାଦ ଜଣାଉଛନ୍ତି ଏବଂ ସେମାନଙ୍କର ମନୋବଳକୁ ଆହୁରି ବଢ଼ାଉଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଗତକାଲି ସିଧା କହିଥିଲେ ଯେ ଆତଙ୍କୀ ଭାରତର ମୁଣ୍ଡକୁ ଆଘାତ କଲେ, କିନ୍ତୁ ଆମେ ସେମାନଙ୍କର ଛାତିକୁ ଚିରି ପ୍ରହାର କରିଛୁ। ଆମ ସେନା କେବଳ ଗୋଟିଏ ଟାର୍ଗେଟ ରଖିଥାଏ ଏବଂ ଟାର୍ଗେଟ ଭେଦିଥାଏ, ଶତ୍ରୁ କେବଳ ଶବ ଗଣିଥାଏ ବୋଲି କହିଥିଲେ, ଯାହା ପାକିସ୍ତାନରେ ଆମ ଭାରତୀୟ ସେନା କରି ଦେଖାଇଛନ୍ତି। ପେହେଲଗାମରେ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ନିରୀହ, ନିର୍ଦ୍ଦୋଷ, ନିରସ୍ତ୍ର ଭାରତୀୟଙ୍କୁ ହତ୍ୟା କଲେ, ପର୍ଯ୍ୟଟକଙ୍କୁ ହତ୍ୟା କଲେ, କିନ୍ତୁ ଆମେ କର୍ମ ଦେଖି ମାରିଲୁ, କାରଣ ଭାରତର ଧର୍ମ ଏଇଆ, ଭାରତ କର୍ମ ଅନୁସାରେ ଶାସ୍ତି ଦେଇଥାଏ, ଦଣ୍ଡ ଦେଇଥାଏ। ଏବଂ ଏହା ସହିତ ଯେଉଁଭଳି ଭାବରେ ପାକିସ୍ତାନର ନ୍ୟୁକ୍ଲିୟର ଧମକ କଥା ମଧ୍ୟ ଗତକାଲି ରାଜନାଥ ସିଂ ଉଠାଇଥିଲେ ଯେ ପାକିସ୍ତାନର ଫମ୍ପା ପରମାଣୁ ବ୍ଲାକମେଲିଂକୁ ମଧ୍ୟ ଭାରତ ଖାତିର କରିନଥିଲା। ତେବେ ଆଇଏଇଏକୁ ମଧ୍ୟ ରାଜନାଥ ସିଂ ଗୋଟେ ପ୍ରକାର କହିଥିଲେ ଯେ ଏଭଳି ଏକ ଦାୟିତ୍ୱହୀନ ଏବଂ ଖଳ ରାଷ୍ଟ୍ର ହାତରେ ପରମାଣୁ ଅସ୍ତ୍ର ସୁରକ୍ଷିତ କି ବୋଲି ମଧ୍ୟ ବଡ଼ ପ୍ରଶ୍ନ ଉଠାଇଥିଲେ ଏବଂ ପାକିସ୍ତାନକୁ କାଙ୍ଗାଳ ଦେଶ କହିଥିଲେ। ଯେଉଁଠି ପାକିସ୍ତାନ ଛିଡ଼ା ହୁଏ, ସେଠୁ ଭିକାରୀଙ୍କର ଲାଇନ୍ ଆରମ୍ଭ ହୁଏ ବୋଲି ମଧ୍ୟ କହିବାକୁ ପଛେଇ ନଥିଲେ, କାରଣ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ସହିତ ଲଢ଼ି ନପାରି ଆଇଏମ୍ଏଫ୍ର ଦ୍ୱାରସ୍ଥ ହୋଇଥିଲା ଋଣ ପାଇଁ, ଏକଥା ମଧ୍ୟ ରାଜନାଥ ସିଂ ଉଠାଇଥିଲେ। ଏବଂ ତା ଭିତରେ ଆଜି ଭୁଜରେ ପହଞ୍ଚିଛନ୍ତି, ଗୁଜରାଟର ଭୁଜରେ, ଯେଉଁଠି ଆମର ବାୟୁବୀରମାନଙ୍କୁ ଭେଟିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ରାଜନାଥ ସିଂ। ଆଦମପୁରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ପରେ ଏଲ୍ଓସିରେ ପହଞ୍ଚିଥିଲେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆଜି ଭୁଜରେ। ତ ଇଏ ମଧ୍ୟ ପାକିସ୍ତାନକୁ ଏକ କଡ଼ା ସନ୍ଦେଶ ଯେ ଭାରତର ଯବାନ କେତେ ଉତ୍ସାହିତ ଅଛନ୍ତି, ଭାରତର ବାୟୁବୀର ଅପରେସନ ସିନ୍ଦୂରର ସଫଳତା ପରେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ମନୋବଳ ଯେତେବେଳେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ବଢ଼ାଉଛନ୍ତି, ସେତେବେଳେ ଇଏ ମଧ୍ୟ ଏକ ବଡ଼ ସନ୍ଦେଶ ଦେଉଛି।